ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଦର୍ଶକ ବନ୍ଧୁ, ମହତ ମଣିଷ କଥା କାର୍ଯ୍ୟକ୍ରମରେ ଆସନ୍ତୁ ଆଜି ଆମେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ଜାଣିବା। ପଣ୍ଡିତ ଜବାହରଲାଲ ନେହୁରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ପିତା ମୋତିଲାଲ ନେହୁରୁ ସେ ସମୟର ଜଣେ ବିଖ୍ୟାତ ଓକିଲ ଥିଲେ। ମା ସ୍ୱରୂପାରାଣୀ ଜଣେ ଧର୍ମପରାୟଣା ମହିଳା ଥିଲେ। ଜବାହରଲାଲ ଦିନେ ବଡ଼ ମଣିଷ ହେବେ, ତାହା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା। ଫର୍ଡିନାଣ୍ଡ ଟି ବ୍ରୁକ୍ସ ତାଙ୍କ ଘରେ ରହି ଜବାହରଙ୍କୁ 3 ବର୍ଷ କାଳ ପାଠ ପଢ଼ାଇଥିଲେ। ବିଜ୍ଞାନ ବିଷୟ ବାଳକ ଜବାହରଙ୍କର ଅତ୍ୟନ୍ତ ପ୍ରିୟ ଥିଲା। ଘୋଡ଼ା ଚଢ଼ା, ପହଁରା, ଟେନିସ୍ ଖେଳ ପ୍ରଭୃତିରେ ଜବାହର ବେଶ ଧୁରନ୍ଧର ଥିଲେ। ଏପରିକି ଦେଶ ବିଦେଶର ଖବର ଜାଣିବାରେ ତାଙ୍କର ଖୁବ୍ ଆଗ୍ରହ ଥିଲା। ନିଜ ଦେଶ କିପରି ବିଦେଶୀ ଶାସନ କବଳରୁ ମୁକ୍ତ ହେବ, ତାହା କିଶୋର ଜବାହରଙ୍କୁ ବେଶ ଘାରୁଥାଏ। 16 ବର୍ଷ ବୟସରେ ଜବାହର ଇଂଲଣ୍ଡର ହାରୋ ସ୍କୁଲରେ ଯାଇ ନାମ ଲେଖାଇଲେ। ସେଠାରେ ଡକ୍ଟର ଉଡ଼ଙ୍କ ତତ୍ତ୍ୱାବଧାନରେ ସେ ପାଠ ପଢ଼ିଲେ। ନିଜର ପାଠପଢ଼ା ସହିତ ୟୁରୋପର ରାଜନୀତି ଓ ବିଶ୍ୱବିଖ୍ୟାତ ବୀରମାନଙ୍କ ବିଷୟରେ ନିଜର ଶିକ୍ଷକଙ୍କ ଠାରୁ ବୁଝୁଥିଲେ। ଏପରିକି ନାଟ୍ୟକାର ବର୍ନାର୍ଡ ଶଙ୍କ ଲେଖା ପଢ଼ି ସେ ବେଶ ଆନନ୍ଦ ଲାଭ କରୁଥିଲେ। ହାରୋ ସ୍କୁଲରେ ପାଠ ପଢ଼ିଲା ବେଳେ ଧନୀପୁତ୍ର ଜବାହର ନିଜର କାମ ନିଜ ହାତରେ ହିଁ କରୁଥିଲେ। ସେ କାହା ଉପରେ ନିର୍ଭର କରୁନଥିଲେ। 1907 ମସିହାରେ ହାରୋ ସ୍କୁଲର ଶିକ୍ଷା ଶେଷ କରି କମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଟ୍ରିନିଟି କଲେଜରେ ନାମ ଲେଖାଇଲେ। ସେଠାରେ ବିଜ୍ଞାନକୁ ବିଷୟ ରୂପେ ନେଇ ସେ ପାଠ ପଢ଼ିଲେ। ଏତିକି ବେଳେ ରାଜା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପାଳକୃଷ୍ଣ ଗୋଖଲେଙ୍କ ବକ୍ତୃତା ଶୁଣି ଯୁବକ ଜବାହର ବେଶ ପ୍ରଭାବିତ ହେଲେ। ବିଜ୍ଞାନରେ ଡିଗ୍ରୀ ହାସଲ କରି ସେ ଆଇନ ପଢ଼ିଲେ। ଇଂଲଣ୍ଡରୁ ବାରିଷ୍ଟରୀ ପାଠ ଶେଷ କରି ସେ ବାରିଷ୍ଟର ହେଲେ। ତାପରେ ଭାରତକୁ ଫେରିଆସି ସେ ଆହ୍ଲାବାଦରେ ଓକିଲାତି ଆରମ୍ଭ କଲେ। କାଶ୍ମୀରର ଅର୍ଜୁନଲାଲ କାଉଲଙ୍କର ଝିଅ କମଳା ଦେବୀଙ୍କୁ ସେ 1919 ମସିହା ଫେବୃଆରୀ 18 ତାରିଖରେ ବିବାହ କଲେ। ଓକିଲାତି କରି ଜୀବିକା ଅର୍ଜନ କରିବା ତାଙ୍କର ଲକ୍ଷ୍ୟ ନଥିଲା। ଭାରତ ମାତାର ସେବା କରିବା ଉଦ୍ଦେଶ୍ୟ ନେଇ ସେ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ ହେଲା ପରେ ତାଙ୍କର ଜୀବନର ଧାରା ବଦଳିଗଲା। ଏତିକିବେଳେ ତାଙ୍କର ଝିଅ ଇନ୍ଦିରା ଜନ୍ମ ନେଲେ। ଦେଶ ସେବା କରି ଜବାହର ବହୁବାର କାରାବରଣ କରିଥିଲେ, ହେଲେ ସେଥିପ୍ରତି ତାଙ୍କର ତିଳେ ହେଲେ ଖାତିର ନଥିଲା। ଏତିକିବେଳେ ତାଙ୍କର ସ୍ତ୍ରୀ କମଳା ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ। ଡାକ୍ତରଙ୍କ ପରାମର୍ଶରେ ସ୍ତ୍ରୀ କମଳା ଆଉ ଝିଅ ଇନ୍ଦିରାକୁ ଧରି ସୁଇଜରଲ୍ୟାଣ୍ଡ ଯାତ୍ରା କରିଥିଲେ। ସେଠାରୁ ଫେରି ସେ 1928 ମସିହାରେ କଲିକତାଠାରେ ହେଉଥିବା କଂଗ୍ରେସ ଅଧିବେଶନରେ ଯୋଗ ଦେଲେ। ସେଠାରେ ତାଙ୍କୁ ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ କରାଗଲା। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇ ସେ କାରାବରଣ କଲେ। ଏହାପରେ ଜବାହର ନିଜର ପିତା ମୋତିଲାଲଙ୍କୁ ହରାଇଲେ। ତାଙ୍କ ପିତା ମରିବାର 6 ବର୍ଷ ପରେ 1936 ମସିହା ଫେବୃଆରୀ 28 ତାରିଖରେ ସେ ନିଜର ପତ୍ନୀ କମଳାକୁ ହରାଇଲେ। କମଳା ଯିବାର 2 ବର୍ଷ ପରେ ନିଜର ମା ସ୍ୱରୂପା ରାଣୀ ମଧ୍ୟ ଆରପାରିକୁ ଚାଲିଗଲେ। ଗୋଟାକ ପରେ ଗୋଟିଏ ଦୁଃଖର ସମ୍ମୁଖୀନ ହୋଇ ମଧ୍ୟ ସେ କେବେ ହେଲେ ଭାଙ୍ଗି ପଡ଼ିନଥିଲେ। ବରଂ ଅଧିକ ଉତ୍ସାହର ସହିତ ଦେଶକୁ ସ୍ୱାଧୀନ କରିବା ପାଇଁ ଲାଗି ପଡ଼ିଲେ। ଶେଷରେ ଭାରତ ସ୍ୱାଧୀନ ହେଲା। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତ ସ୍ୱାଧୀନ ହେଲା ପରେ ତତ୍କାଳୀନ ଘରୋଇ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହାୟତାରେ 552ଟି ଗଡ଼ଜାତକୁ ଭାରତ ସହିତ ମିଶାଇଲେ। ଜାତିସଂଘ ନିରାପତ୍ତା ପରିଷଦରେ ପଞ୍ଚଶୀଳ ନୀତି ପ୍ରଣୟନ କରି ସାରା ପୃଥିବୀବାସୀକୁ ଆଶ୍ଚର୍ଯ୍ୟ କରାଇଦେଲେ। ପଞ୍ଚବାର୍ଷିକ ଯୋଜନା ପ୍ରଣୟନ କରି ସେ ଭାରତର କୃଷି, ଶିଳ୍ପ, ବ୍ୟବସାୟ, ଶିକ୍ଷା, ରାସ୍ତାଘାଟର ଉନ୍ନତି ଦିଗରେ ମନପ୍ରାଣ ଢାଳିଦେଲେ। ଜବାହର ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ନିଜ ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ। ପିଲାଙ୍କ ମେଳରେ ରହି ସମୟ କଟାଇବାକୁ ସେ ଖୁବ୍ ଭଲ ପାଉଥିଲେ। ଏଥିସହିତ ସେ ଭାରତ ଆବିଷ୍କାର, ପୃଥିବୀ ଇତିହାସର କ୍ରମବିକାଶ, ପିତାଙ୍କ ଚିଠି ଆଦି ଅନେକ ମୂଲ୍ୟବାନ ପୁସ୍ତକ ମଧ୍ୟ ରଚନା କରିଥିଲେ। ଦେଶ ସେବା ଓ ଶାନ୍ତି ସ୍ଥାପନ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ 1955 ମସିହାରେ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଇଥିଲା। ଦେଶ ପାଇଁ ସେବା କରି କରି 1964 ମସିହା ମେ 27 ତାରିଖରେ ଜବାହରଲାଲ ଆରପାରିକୁ ଚାଲିଗଲେ। ଦିଲ୍ଲୀର ରାଜଘାଟରେ ଗାନ୍ଧିଜୀଙ୍କର ସମାଧିଠାରୁ ଅଳ୍ପ ଦୂରରେ ତାଙ୍କର ସଂସ୍କାର କରାଗଲା।
ମୃତ୍ୟୁ ପରେ ତାଙ୍କର ଅନ୍ତିମ ଇଚ୍ଛା ଅନୁସାରେ ଚିତାଭସ୍ମକୁ ଆକାଶ ମାର୍ଗରୁ ଭାରତର ଚାରିଆଡ଼େ ବିଞ୍ଚି ଦିଆଯାଇଥିଲା। 1947 ମସିହା ଅଗଷ୍ଟ ମାସ 16 ତାରିଖରୁ 1964 ମସିହା ମେ ମାସ 27 ତାରିଖ ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ କାଳ ଭାରତର ପ୍ରଧାନମନ୍ତ୍ରୀ ରହି ଜବାହରଲାଲ ନାନାବିଧ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି। ଆଜି ସେ ମରି ମଧ୍ୟ ଚିରସ୍ମରଣୀୟ ହୋଇ ରହିଛନ୍ତି। ଆଜିର ମହତ ମଣିଷ କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।